You show up thirsty, staring at me.
ଉପରୁ ତଳ ମହଲାକୁ ଆସିଲେ ଆପଣ ଦେଖିବେ କାନ୍ଥରେ ଲେଖା ହେଇଛି ତାରାମଣ୍ଡଳ ଶୋ ଆଉ ପପୁଲାର ସାଇନ୍ସ ଗ୍ୟାଲେରୀ। ମୁଁ ଏବେ ତଳକୁ ଯାଉଛି। ଏବେ ଆସି ପହଞ୍ଚିଲି ଏଇ ତାରାମଣ୍ଡଳ ଶୋ ପାଖରେ। ଏଇଠି ତାରାମଣ୍ଡଳ ଶୋ ଚାଲେ, ରାତ୍ରିର ସବୁ ଦୃଶ୍ୟ ଏଠି ଦେଖାଯାଏ। କିନ୍ତୁ ଏ ବର୍ଷ ଏଇ ତାରାମଣ୍ଡଳ ଶୋ ଏଠି ବନ୍ଦ ଅଛି। ଏବେ ଆମେ ପପୁଲାର ସାଇନ୍ସ ବିଷୟରେ ଜାଣିବା, କାହିଁକି ନା ଏଇଟା ହେଉଛି ପପୁଲାର ସାଇନ୍ସ ଗ୍ୟାଲେରୀ। ଏଠି ଦେଖିବେ ସିଲିଣ୍ଡ୍ରିକାଲ ସେପ୍ର ତିନୋଟି କଣ୍ଟେନର ଅଛି ଆଉ ପ୍ରତ୍ୟେକ କଣ୍ଟେନରରେ ଅଲଗା ଅଲଗା କଲର୍ର ଲିକ୍ୱିଡ଼ ଅଛି। ଏସବୁ ଭିତରେ ଇଣ୍ଟରକନେକ୍ଟେଡ଼ ଅଛି। ଯଦି ଆପଣ ଏହାକୁ ହାତରେ ଘୂରେଇକି ସବୁ କଲର୍ ଗୁଡ଼ାକୁ ମିକ୍ସଚର୍ କରିଦେବେ, କିଛି ସମୟ ପରେ ଦେଖିବେ ସେ ପୁଣି ଅଲଗା ଅଲଗା ହେଇ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଏଠାରେ ଟେବୁଲରେ ଫଳ ଥାଳି ରଖାଯାଇଛି ଏବଂ ସମ୍ମୁଖ ପଟାର ଦୁଇ ପାର୍ଶ୍ୱରେ ଦର୍ପଣ ଖଞ୍ଜାଯାଇଛି। ଦର୍ପଣର ଆଧାର ତଥା ପାର୍ଶ୍ୱ ପଟାର ପ୍ରତିଫଳନ ଯୋଗୁଁ ଏକ ଟେବୁଲର ଭ୍ରମଧାରଣା ସୃଷ୍ଟି ହେଉଛି। ଫଳରେ ମୁଁ ଦର୍ପଣ ପଛପଟେ ଲୁଚି ଛିଡ଼ା ହୋଇଥିଲେ ସୁଦ୍ଧା ଶରୀର ଅଦୃଶ୍ୟ ଜଣାପଡ଼ୁଛି ଏବଂ କେବଳ ମୁଣ୍ଡଟି ଥାଳି ଉପରେ ରହିଥିବାର ଦେଖାଯାଉଛି।
Alright, alright, alright. Okay. Alright, alright, alright. Okay. Alright, alright, alright. Okay.
ଏଠି ଯେଉଁ ପିରାମିଡ଼ଟି ଅଛି, ତାର ପୃଷ୍ଠ ସବୁ ଲାଲ, ନୀଳ ଓ ସବୁଜ ଆଲୋକରେ ଆଲୋକିତ ହେଇଛି। ସୁଇଚ୍ ଚିପିଲେ ପିରାମିଡ଼ଟି ଘୂରିବ ଏବଂ ଦୁଇଟି ଆଲୋକ ଯଥା ଲାଲ ନୀଳ, ସବୁଜ ଲାଲ କିମ୍ବା ସବୁଜ ନୀଳ ପିରାମିଡ଼ର ଏକା ପୃଷ୍ଠକୁ ଆଲୋକିତ କରୁଛନ୍ତି। ବବୁଲ ଟ୍ୟୁନ୍ସ ଲେଖାଥିବା ତଳେ ଗୋଟେ ସିଲିଣ୍ଡ୍ରିକାଲ କାଚ ପାତ୍ରରେ ପାଣି ଭର୍ତ୍ତି ଅଛି ଆଉ ତଳେ ଥିବା ଯେଉଁ ହ୍ୟାଣ୍ଡେଲକୁ ପ୍ରେସ୍ କଲେ ତା ଭିତରୁ ବବୁଲ କେମିତି ସୃଷ୍ଟି ହେଉଛି ସ୍ପଷ୍ଟ ଜଣାପଡ଼େ।
ଏଇ ଘର ଦୁଆର ମୁହଁ ଉପରେ ଲେଖା ହେଇଛି ଦ ଫାଦର ଅଫ୍ ନେସନ୍। ଏଠି ଗାନ୍ଧୀଙ୍କ ବିଷୟରେ କିଛି ତଥ୍ୟ ମିଳିପାରିବ।
ତିନୋଟି ଚିତ୍ର ମଧ୍ୟରେ ଗାନ୍ଧୀଙ୍କର ଲାଠି, ପେନ୍ ଆଉ ଚପଲ ଦେଖିବାକୁ ମିଳିବ। ଏ ପେନ୍, ଚପଲ ଏବଂ ଗାନ୍ଧୀଙ୍କ ଲାଠିର ତାତ୍ପର୍ଯ୍ୟ କ'ଣ, ତାହା ଏଠାରେ ବୁଝେଇ ଦିଆଯାଇଛି।
ସାଉଣ୍ଡରୁ କେମିତି ଭାଇବ୍ରେସନ୍ ହୁଏ, ଏଥିରୁ ଜଣାପଡ଼େ। ଏଠି ମୁଁ ଗୋଟେ ସୁଇଚ୍ ଚିପି ପଙ୍ଖା ଘୂରେଇଲି। ଅନ୍ୟ ସୁଇଚ୍ ଚିପି ଦପଦପ କରୁଥିବା ଏକ ଆଲୋକବତୀ ଜଳୁଥିବା ଦେଖିଲି। ମୋ ଆଡ଼କୁ ପବନ ବହୁଥିଲେ ସୁଦ୍ଧା ପଙ୍ଖାଟି ସ୍ଥିର ଜଣାପଡ଼ୁଛି। ପଙ୍ଖାର କୌଣସି ଡେଣା ମୋ ସମ୍ମୁଖକୁ ଆସିଲା ମାତ୍ରେ ଏକ ଗୁପ୍ତ ଷ୍ଟ୍ରବୋସ୍କୋପରୁ ଆଲୋକ ରଶ୍ମି ଆସି ତା ଉପରେ ପଡ଼ିଥାଏ। ଏହା ଉପରେ କ୍ରମାଗତ ଭାବେ ଆଲୋକ ରଶ୍ମି ପଡ଼ି ଡେଣାର ପରପର ଅବସ୍ଥାନ ଦୃଶ୍ୟମାନ ହେଲେ ଆମେ ଏହାକୁ ଗତିଶୀଳ ଅବସ୍ଥାରେ ଦେଖୁ। ଟକିଂ ଡାରୱିନ୍ ପାଖରେ ଡାରୱିନଙ୍କ ମୂର୍ତ୍ତିଟି ପାଟି ପାଖ ପାଖକୁ କରି କହିବା ଭଳି ଜଣାପଡ଼େ। ଏହା ଏକ ଦୃଷ୍ଟି ବିଭ୍ରମତା। ଆଧୁନିକ ଡିଜିଟାଲ ଏବଂ ପ୍ରତିବିମ୍ବ ପ୍ରକ୍ରିୟାକରଣ ଜ୍ଞାନକୌଶଳର ପ୍ରୟୋଗ ଯୋଗୁଁ ଡାରୱିନଙ୍କ ଏଭଳି ଏକ ଉପସ୍ଥାପନା ସମ୍ଭବ ହୋଇଛି। ଏହି ତାରାମଣ୍ଡଳ ଶୋ ପାଖରୁ ଷ୍ଟେୟାର ଦେଇ ଗୋଟେ ପଟେ ଗଲେ 3D film show ଲେଖା ହେଇଥିବା ଦେଖିବାକୁ ମିଳିବ। ଆଉ ଏଇ ଉପରେ ମଧ୍ୟ ମିରର ଗ୍ୟାଲେରୀ ଅଛି। ଏବେ ପ୍ରକୃତରେ ଏଇ 3D show ଆଉ ଚାଲୁନି। ଉପରକୁ ଗଲେ ଆପଣ ମିରର ଗ୍ୟାଲେରୀରେ କ'ଣ କ'ଣ ସବୁ ଅଛି ଭଲ ଭାବେ ଦେଖିପାରିବେ। ଏଠାରେ ମିରର ଗୁଡ଼ିକ ଏପରି ଖଞ୍ଜାଯାଇଛି ଯେ ମୁଁ ମୋର ଅନେକ ପ୍ରତିବିମ୍ବ ଦେଖିବାକୁ ପାଉଛି। ଏଠାରେ ବୃତ୍ତାକାର ଅନେକ ଗୁଡ଼ିଏ ମିରର ଦେଖିବାକୁ ମିଳିବ। ମୁଁ ଏଠାରେ ମୋର ମୁହଁ ଦେଖାଇ ମୋର ଅନେକ ଗୁଡ଼ିଏ ପ୍ରତିବିମ୍ବ ଦେଖିବାକୁ ପାଉଛି। ଏହି ଘର ଭିତରେ ମିରର ଗୁଡ଼ିକ ଏଲିପ୍ଟିକାଲ ସେପ୍ରେ ଖଞ୍ଜା ଯାଇଛି। ତେଣୁ ଏଠି ମୁଁ ଛିଡ଼ା ହେଇ ମୋର ଅନେକ ଗୁଡ଼ିଏ ପ୍ରତିବିମ୍ବ ଦେଖିବାକୁ ପାଉଛି। ଏଠାରେ ଲେଖାଯାଇଛି ମିରର ରୁମ୍। ଏବେ ଦେଖନ୍ତୁ, ମୁଁ ମିରର ରୁମ୍ରେ ପ୍ରବେଶ କଲି। ଏଠାରେ ମୋର ଅନେକ ଗୁଡ଼ିଏ ପ୍ରତିବିମ୍ବ ଦେଖାଯାଉଛି। ଆନତ ଅବସ୍ଥାରେ ଖଞ୍ଜା ଯାଇଥିବା ଅନେକ ସମତଳ ଦର୍ପଣ ବହୁ ପ୍ରତିଫଳନ ଦ୍ୱାରା ବହୁ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଆମେ ଗୋଟିଏ ଦର୍ପଣ ସାମ୍ନାରେ ଛିଡ଼ା ହେଲେ ସେହି ଗୋଟିଏ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଅନ୍ୟ ଦର୍ପଣ ଗୁଡ଼ିକ ପାଇଁ ବସ୍ତୁ ସଦୃଶ କାର୍ଯ୍ୟ କରେ ଏବଂ ଏହି ପ୍ରକ୍ରିୟା କ୍ରମାନ୍ୱୟରେ ଘଟି ଅନେକ ପ୍ରତିବିମ୍ବ ସୃଷ୍ଟି ହୁଏ।
When there's no more hope is left in me, I can see what comes.
ଚାଲନ୍ତୁ ଏ ଜାଗାକୁ ଯିବା, ଦେଖିବା ଏଠାରେ କ'ଣ ଅଛି। ଏଠାରେ ରହିଛି ଇନଫାନାଇଟ୍ ୱେଲ୍। ଏଇ କୂଅର କାନ୍ଥ ଗୁଡ଼ିକରେ ମିରର ଗୁଡ଼ିକ ଏପରି ଖଞ୍ଜା ଯାଇଛି ଯେ କୂଅଟି ଗଭୀରରୁ ଗଭୀରତମ ଦେଖାଯାଉଛି ଏବଂ ଏହାର ଗଭୀରତା ଆପଣ କେବେ ବି ମାପି ପାରିବେନି। ଏଇ ମିରର ଘର ଭିତରକୁ ଆପଣ ପ୍ରବେଶ କଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଦେଖିବେ, ଚାରିଆଡ଼େ ଯେମିତି ଖୁମ୍ବ ଗୁଡ଼ିକ ଛିଡ଼ା ହେଇଛି। ଏଠି ମିରର ଗୁଡ଼ିକ ଏପରି ଖଞ୍ଜା ଯାଇଛି ଯେ ସତେ ଯେପରି ଲାଗିବ ଏଠାରେ ଶହ ଶହ ଖୁଣ୍ଟି ଗୁଡ଼ିକ ଛିଡ଼ା ହେଇଛି ଏବଂ ଏଠାରେ ଚାରିଆଡ଼େ ବାଟ ଖୋଲା ଥିବା ଭଳି ଜଣାପଡ଼ିବ। କିନ୍ତୁ ପ୍ରକୃତରେ ତା ନୁହେଁ। ଆପଣ ଯଦି ବାଟ ଦେଖାଯାଉଥିବା ଜାଗାରେ ପ୍ରବେଶ କରିବେ, ସେଠି ମିରର ଥିବ, ଆପଣ ଧକ୍କା ଖାଇବେ। ତେଣୁ ସେଇଥିପାଇଁ ମୁଁ ଏଠି ହାତ ଆଗରେ ଦେଖେଇ ଦେଖେଇ ଯାଉଛି, କାଳେ କେଉଁଠି ମାଡ଼ ହେବେ ବୋଲି। ଯେଉଁ ପର୍ଯ୍ୟଟକମାନେ ଏଠି ପଶିଛନ୍ତି, ସେମାନେ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି। ଥରେ ପଶିଗଲେ ଆପଣଙ୍କୁ ବାହାରିବା ପାଇଁ ଭାରି ଅସୁବିଧା ହୁଏ। ଆପଣଙ୍କୁ ଭୟ ଲାଗିବ ଯେ ମୁଁ ପଶିଗଲେ ଆଉ ବାଟ ପାଉନି, କେମିତି ବାହାରିକି ଯିବି। ସେଥିପାଇଁ ମୁଁ ଏଠି ହାତ ଦେଖେଇ ବାହାରକୁ ଯାଉଛି, କିନ୍ତୁ ପ୍ରକୃତରେ ବାଟ ପାଉନି। କିଛି ପର୍ଯ୍ୟଟକମାନେ ଏଠାରେ ପଶିଛନ୍ତି, ସେମାନେ ମଧ୍ୟ ବାଟ ପାଉନାହାନ୍ତି, କନଫ୍ୟୁଜ୍ ହେଉଛନ୍ତି। ସତରେ ବଡ଼ ଆଶ୍ଚର୍ଯ୍ୟ କଥା। ଏଇ ଦେଖନ୍ତୁ, ମୁଁ କେମିତି ବାଟ ଅଣ୍ଡାଳି ଅଣ୍ଡାଳି ଯାଉଛି। ଏଠି ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହେଇ ହସୁଛନ୍ତି। ସେମାନେ ବି ବାଟ ପାଉନାହାନ୍ତି, ଦେଖନ୍ତୁ କେମିତି ହସୁଛନ୍ତି। ଦେଖନ୍ତୁ, ମୁଁ ମୋ କ୍ୟାମେରାକୁ 360 ଡିଗ୍ରୀ ରୋଟେଟ୍ କରି ଆପଣମାନଙ୍କୁ ମିରର ଘରର ଭ୍ୟୁ ଦେଖାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।